ଖେମୁଣ୍ଡିରୁ ଖିଅ ପାଇଛି କ୍ରାଇମବ୍ରାଞ୍ଚ। କପ୍ତିପଦାରୁ ଅଧିକ ତଥ୍ୟ ଜୁଟାଇବ। ବିଦ୍ୟା ବଖାଣିବେ ସତ। ତାଙ୍କୁ ଜେରା ପାଇଁ ପ୍ରଶ୍ନବାଣ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ସେଦିନ ଘଟଣା ପଛର ରହସ୍ୟ ଭେଦିବାକୁ ମାରାଥନ ଜେରାର ସାମ୍ନା କରିବେ ବିଦ୍ୟା। ସୌମ୍ୟ ପୋଡ଼ି ହେଲେ କେମିତି, ତାଙ୍କ ମୁହଁରୁ ସତ ଓଗାରିବ ତଦନ୍ତକାରୀ ଟିମ୍। ପାରଳାଖେମୁଣ୍ଡିରେ ଗୋଟିଏ ରାଉଣ୍ଡ ଜେରା ସରିବା ପରେ କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ମିଶନ କପ୍ତିପଦା। ଖୁବ୍ ଶୀଘ୍ର ସେଠାକୁ ଯିବ ଟିମ୍। ଏ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ବିଦ୍ୟା ଏବଂ ତାଙ୍କ ପରିବାରକୁ ପଚରାଉଚରା କରାଯିବା ସହିତ ବୟାନ ରେକର୍ଡ ହେବ। ଅନେକ ପ୍ରଶ୍ନ ଏବେ ବି ଅସମାହିତ। ଦାମ୍ପତ୍ୟ ସମ୍ପର୍କରେ ଫାଟ ଥିଲା କି? ଯଦି ଥିଲା, କାରଣ କ'ଣ? କାହିଁକି ହେଟ୍ ଲେଟର ଲେଖୁଥିଲେ ବିଦ୍ୟାଭାରତୀ? ସମ୍ପ୍ରତି ଏଗ୍ରିମେଣ୍ଟର ରହସ୍ୟ କ'ଣ? ଏସବୁ ଉତ୍ତର ହିଁ ବିଦ୍ୟା କହିପାରିବେ। ବିଶେଷ କରି ସୌମ୍ୟ କେମିତି ପୋଡ଼ି ହେଲେ, ସେ କଥା ଜଣାପଡ଼ିଲେ ଅନେକ ଗୁମର ଖୋଲିବା ଆଶା କରାଯାଉଛି। ସୌମ୍ୟଙ୍କ ପରିବାରକୁ ମଧ୍ୟ ପଚରାଉଚରା କରାଯିବ। ସେମାନେ ଆଣୁଥିବା ଅଭିଯୋଗ ବାବଦରେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ଡିଏଫ୍ଓଙ୍କ ସହିତ ବିଦ୍ୟାଙ୍କ ଅନୈତିକ ସମ୍ପର୍କ ଥିବା ସୌମ୍ୟଙ୍କ ପରିବାର ଅଭିଯୋଗ ଆଣିଥିଲେ। ବିଦ୍ୟାଙ୍କୁ ଜେରା ପରେ କ୍ରାଇମବ୍ରାଞ୍ଚ କୌଣସି ନିଷ୍କର୍ଷରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖାପାଖି 15 ଜଣଙ୍କୁ ଜେରା କରିସାରିଲାଣି। ପାରଳାରୁ ସାକ୍ଷ୍ୟ ପ୍ରମାଣ ଯୋଗାଡ଼ିଛି। ସେ ସବୁକୁ ମେଳ କରୁଛି ତଦନ୍ତକାରୀ ଟିମ୍। ବିଦ୍ୟାଙ୍କୁ ଜେରା ପରେ ସେ ସବୁ ଆଉଥରେ ଯାଞ୍ଚ କରିବ। ଆବଶ୍ୟକ ହେଲେ ପୁଣି ଡିଏଫ୍ଓ, ରୋଷିଆ ଏବଂ ସେଦିନ ଘଟଣାସ୍ଥଳରେ ଯେଉଁମାନେ ଥିଲେ, ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଡିଏଫ୍ଓ, ରୋଷିଆ ଏବଂ ବିଦ୍ୟାଙ୍କୁ ମୁହାଁମୁହିଁ ମଧ୍ୟ ପଚରାଉଚରା ହୋଇପାରେ। ମାସେ ତଦନ୍ତ କରିଥିଲେ ମଧ୍ୟ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିପାରିନଥିଲା ଗଜପତି ପୋଲିସ। ଏମିତି କ'ଣ ଲୁଚି ରହିଛି ଯାହା ପୋଲିସ ଠଉରାଇ ପାରିଲା ନାହିଁ? ସେଠି କ୍ରାଇମବ୍ରାଞ୍ଚ ପହଞ୍ଚି ପାରିବ ତ? କେବେ ସୌମ୍ୟଙ୍କ ଡେଥ୍ ସସ୍ପେନ୍ସ ଖୋଲିବ, ତାପରେ ଏବେ ସମସ୍ତଙ୍କ ନଜର। Bureau report, Kalinga TV.